ଓଡ଼ିଶାରେ ଆଚାର କହିଲେ ବ୍ରହ୍ମପୁର କଥା ଉଠେ। ଏଇ ଦେଖୁନାହାନ୍ତି, କେମିତି ଥୁଆ ହୋଇଛି ଭଳିକି ଭଳି ଆଚାର। ପୁରୁଷ ହୁଅନ୍ତୁ କି ମହିଳା, ଖାଦ୍ୟ ଥାଳି ସହ ଆଚାର ସମସ୍ତଙ୍କୁ ପସନ୍ଦ। ତେବେ ବ୍ରହ୍ମପୁର ଆଚାର ଯିଏ ଚାଖିଛି, ତାର ସ୍ୱାଦ ପାଇଛି। ସେଇଥିପାଇଁ ତ ଏ ସହରକୁ ଯିଏ ଆସେ, ବ୍ରହ୍ମପୁର ଆଚାର ନେବାକୁ ଜମା ଭୁଲେନି। ବର୍ତ୍ତମାନ ଏହି ଆଚାରକୁ ନୂଆ ପରିଚୟ ସହ ଦେଶ ତଥା ବିଶ୍ୱରେ ସ୍ୱତନ୍ତ୍ରତା ହାସଲ କରିବାକୁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସେଥିପାଇଁ ସହରର ମୀନାକ୍ଷୀ ନଗରଠାରେ ସରକାରୀ ସହାୟତା ଓ ମିଶନ ଶକ୍ତି ଅନୁଦାନରେ ଆରମ୍ଭ ହୋଇଛି ଆଚାର ପ୍ରସ୍ତୁତି ୟୁନିଟ୍।
ଆମର ଏଇ SHG ବର୍ତ୍ତମାନ ଆମର ଏଇ ଆଚାର ପାଇକିରି ଆମର ଗୋଟେ ବର୍ଷ ହେଲା। ତା ପୂର୍ବରୁ ଆମର ଗୋଟେ 10 ବର୍ଷ ହେଲାଣି ଆମର SHG ଚାଲିଛି। ପୂର୍ବରୁ ଆମେ ଆଉ ଗୋଟେ ସଂସ୍ଥା ଚଲେଇ, ଆଉ ଗୋଟେ ସଂସ୍ଥା ଆମର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆଉ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଛତୁଆ ଥିଲା, ସେଇ ୟୁନିଟ୍ଟା ଆମର ଚାଲିଥିଲା। ବର୍ତ୍ତମାନ ଆମର ଏଠି ମିକ୍ସର ମାନେ ସବୁ ଜିନିଷ, ଯେଉଁଟାକି ଆମର ଆମ୍ବ, ଲେମ୍ବୁ, ଗାଜର, କଞ୍ଚା ଲଙ୍କା, ଅଦାକୁ ନେଇକିରି ଆମର ଗୋଟେ ମିକ୍ସ ଆଚାର ପ୍ରସ୍ତୁତ ହେଉଛି।
ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ରୋଜଗାରକ୍ଷମ କରିବା କ୍ଷେତ୍ରରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆଚାର ପ୍ରସ୍ତୁତ କରୁଥିବା ମହିଳା ସଂଘର ସଦସ୍ୟମାନେ ତାଲିମ ନେଇ ହାଇଜେନିକ୍ ପ୍ରକ୍ରିୟାରେ ଆଚାର ପ୍ରସ୍ତୁତ କରୁଛନ୍ତି। ଏଠାରେ ପ୍ରସ୍ତୁତ ଆଚାରକୁ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ପଠାଇବାର ଯୋଜନା ରହିଥିବା ବେଳେ ଏହାକୁ ବଜାରରେ ବିକି ସ୍ୱାବଲମ୍ବୀ ହେବାର ଆଶା ରଖିଛନ୍ତି ସଂଘର କର୍ମକର୍ତ୍ତା।
ଆମେ ଆଚାର ପ୍ରଡ଼କ୍ସନ୍ କରିକି ଆହାର କେନ୍ଦ୍ରମାନଙ୍କୁ ସବୁ ସପ୍ଲାଏ କରୁଛୁ। ବର୍ତ୍ତମାନ ଲୋକାଲ୍ ମାର୍କେଟରେ ମଧ୍ୟ ଆମର ଆଚାର ବିକ୍ରି ହେବାରେ ଲାଗିଲାଣି। ଆମର ଯିଏ ଅଛନ୍ତି ଆମର ମନିଟର୍ସ, ମାନେ ଆମର ଆଚାର ଆହାର କେନ୍ଦ୍ର ବାଲା, ସେ ଆସିକି ନେଉଛି। ଆଉ ଅନ୍ୟ SHG ମେମ୍ବରମାନଙ୍କୁ ଯେଉଁଠି ଆମେ କନ୍ଧମାଳ ଆଉ ଇଏ ମାଲକାନଗିରି ଏସବୁକୁ ଆମେ ବସ୍ ଦ୍ୱାରା ମାଧ୍ୟମରେ ଆମେ ପଠାଉଛୁ। ସେମାନଙ୍କର ପ୍ରତି ମାସର ଅର୍ଡ଼ର ଦେଖିକି, ସେମାନଙ୍କ ରିକ୍ୱାରମେଣ୍ଟ ଦେଖିକି ଆମେ ପଠାଉଛୁ, ଯେଉଁଟାକି ଆମର ପ୍ରତି ମାସରେ ଆମର 10,000 କେଜି ପାଖାପାଖି ଯାଉଛି।
ମହିଳାକୁ ସ୍ୱାବଲମ୍ବୀ ଓ ବ୍ରହ୍ମପୁର ଆଚାରର ବିଶ୍ୱବ୍ୟାପୀ ଆଦୃତି ପାଇଁ ସରକାରଙ୍କ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।